ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଲେଜର ୱେପନର ସଫଳ ପରୀକ୍ଷଣ। ଏଣିକି ଶତ୍ରୁଙ୍କ ଡ୍ରୋନ୍, ଫାଇଟର ଜେଟ୍ ଆକାଶ ମାର୍ଗରେ ହେବ ବର୍ବାଦ। ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ହେବ ଗେମ୍ ଚେଞ୍ଜର। ଏଲିଟ୍ କ୍ଲବରେ ସାମିଲ ହେଲା ଭାରତ। ସୁନ୍ଦରଗଡ଼ କୋଇଲା ଖଣି ଦୁର୍ନୀତିକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ବିଜେଡି କହିଲା, ଘଟଣାର ହେଉ ସିବିଆଇ ତନାଘନା। ସରକାରୀ ସଂସ୍ଥା ନୁହେଁ, ହାଇକୋର୍ଟର ଜଣେ ଅବସ୍ଥାପିତ ଜଜ୍ ଦ୍ୱାରା ତଦନ୍ତ ଦାବି କଲା କଂଗ୍ରେସ। ବିଜେପି ଦେଲା କଡ଼ା ଜବାବ, ଛୋଟ ମାଛ ପରେ ଧରାଯିବ ବଡ଼ ମାଛ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆକ୍ରମଣ। ଧର୍ମଶାଳା ଆରୁହା ଗାଁରେ ଉତ୍ତେଜନା। ଘଟଣାକୁ ନିନ୍ଦା ସହ ସରକାରକୁ ଟାର୍ଗେଟ କଲେ ନବୀନ। ନିଜ ସମର୍ଥକ ସାମିଲ ଥିବା ଅଭିଯୋଗକୁ ଖଣ୍ଡନ କଲେ ବିଜେପି ବିଧାୟକ ହିମାଂଶୁ ସାହୁ। ବିଜେଡିରେ ବଢୁଥିବା ମେଳିକୁ ନେଇ ପୁଣି ଆସିଲା ନେତାଙ୍କ ପ୍ରତିକ୍ରିୟା। ମଙ୍ଗଳା କିଷାନ କହିଲେ, ନବୀନଙ୍କ ବିନା ଦଳର ନାହିଁ ଅସ୍ତିତ୍ୱ। ସେପଟେ ପାଣ୍ଡିଆନଙ୍କୁ ଉମା ସାମନ୍ତରାୟଙ୍କ ପ୍ରଶଂସା। କହିଲେ, କିଛି ନେତାଙ୍କ ମନ୍ତବ୍ୟ ଦଳରେ ସୃଷ୍ଟି କରୁଛି ଅଶାନ୍ତି। ୟୁପି ଢାଞ୍ଚାରେ ହେବ ଓଡ଼ିଶା ବିଜେପି ସାଂସଦ ଓ ବିଧାୟକଙ୍କ ରିପୋର୍ଟ କାର୍ଡ। କାମ ଅନୁସାରେ ପ୍ରତି 3 ମାସରେ ହେବ ସମୀକ୍ଷା। ପୁରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୁବ ନେତାଙ୍କୁ ବରିଷ୍ଠଙ୍କ ଟିପ୍ସ। କ୍ରେଡିବିଲିଟି, କୋଅର୍ଡିନେସନ ଏବଂ କୋଅପରେସନ ଉପରେ ଫୋକସ୍। ମନୋରଞ୍ଜନ ମାଧ୍ୟମରେ ବଦଳାଇବେ ପୀୟୁଷ ତ୍ରିପାଠୀ। ଆଗକୁ ଯାତ୍ରା ନୁହେଁ, ଫିଲ୍ମରେ ନଜର ଆସିପାରନ୍ତି। ଦୁଇ ବଡ଼ ବଡ଼ ପ୍ରଯୋଜକ ଦେଲେଣି ଅଫର। ଫିଲ୍ମରେ କାମ କରିବା ନେଇ ପୀୟୁଷଙ୍କ ଭିତରେ ବି ଉତ୍ସାହ। ହନୁମାନ ଜୟନ୍ତୀକୁ ନେଇ ଗେରୁଆମୟ ସମ୍ବଲପୁର। ସହର ଓ ପଡ଼ାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପ୍ରତି ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ନଜର ରଖିଛି ସିସିଟିଭି ସାଙ୍ଗକୁ ଡ୍ରୋନ୍ କ୍ୟାମେରା। 50 ପ୍ଲାଟୁନ୍ ଫୋର୍ସ ସହ ଅର୍ଦ୍ଧସାମରିକ ବାହିନୀ ମୁତୟନ।